ବଞ୍ଚିବାର ବାଟ ଖୋଜୁଛନ୍ତି ତିନି ବାପା ମା ଛେଉଣ୍ଡ ଅନାଥ ଶିଶୁ। ସରକାରଙ୍କୁ କୋହଭରା କଣ୍ଠରେ କଲେ ଆକୁଳ ନିବେଦନ। ସତରେ ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ଏ ସଂସାର ହାଟ। ଏଠି ଭବିଷ୍ୟତ ଚିନ୍ତା ନୁହେଁ, ବରଂ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି କୋମଳମତି ତିନି ଅନାଥ ଶିଶୁ। ତେବେ କି ପାପ କରିଥିଲେ ଏହି ବାପା ମା ଛେଉଣ୍ଡ ନିଷ୍ପାପ ଶିଶୁ? ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେମାନେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ଆକୁଳ କଣ୍ଠରେ ସେମାନେ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଅନାଥ ଶିଶୁଙ୍କୁ ନେଇ ନ୍ୟୁଜ୍ 10 ଓଡ଼ିଆର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗାଁ। ଗାଁର ହରିଜନ ସାହିର ତିନି ଅନାଥ ଶିଶୁ କ୍ରାନ୍ତି, ରାଜେଶ ଏବଂ ପ୍ରିୟଙ୍କା, ତିନି ଭାଇ ଭଉଣୀ ଏବେ ବାପା ମା ଛେଉଣ୍ଡ। ସ୍ଲେଟ୍, ଖଡ଼ି ଏବଂ କଲମ ଧରି ଭବିଷ୍ୟତ ଗଢ଼ିବା ବୟସରେ ବଞ୍ଚିବାର ରାହା ଖୋଜୁଛନ୍ତି ତିନି ଅନାଥ ଶିଶୁ। କୋମଳମତି ଏହି ନିରୀହ ଛୁଆମାନଙ୍କର ବାପା ପ୍ରୀତନ ନାୟକ ଆଜକୁ 3 ବର୍ଷ ତଳେ କିଡନୀ ରୋଗରେ ମୃତ୍ୟୁବରଣ କରିଥିଲେ। ମା ପଦ୍ମିନୀ ମୂଲ ଚାଲ କରି ଛୁଆଗୁଡ଼ିକୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ଦୈବ ସବୁକିଛି ଓଲଟପାଲଟ କରିଦେଲା। ତିନି ଶିଶୁଙ୍କ ଆଖିରେ ଆଣିଦେଲା ଅସହ୍ୟ ଯନ୍ତ୍ରଣା, ଜର୍ଜରିତ ଲୁହ। ଆଜକୁ ବର୍ଷେ ତଳେ ଜଣ୍ଡିସ୍ ରୋଗରେ ମା ପଦ୍ମିନୀଙ୍କର ମୃତ୍ୟୁ ହେଲା। ସତରେ ନିରୀହ ପିଲାଙ୍କ ଉପରେ ବିଧାତା ଯେପରି ଦାଉ ସାଜିଛି, ବାପା ମା ଛେଉଣ୍ଡ ଏହି ତିନି ନିରୀହ ଶିଶୁମାନେ ଏବେ ସର୍ବହରା।
ଆଜ୍ଞା, ଆମେ ପଡ଼ୋଶୀ ଲୋକ, ମୋର ବି ସେ କ୍ଲାସମେଟ୍ ଆଉ ଆମେ ସାଙ୍ଗସାଥି ବି। ଆଜ୍ଞା, ସେ 3 ବର୍ଷ ତଳେ ଲିଭର କିଡ଼ନୀ ରୋଗରେ ଆଜ୍ଞା ସେ ନଷ୍ଟ ହେଇଗଲା। ତା ବର୍ଷେ ପରେ ତା ସ୍ତ୍ରୀ ବି ଜ୍ୱର ଜ୍ୱର କହି ସେ ବି କିଛି ଦିନ ଭିତରେ ମରିଗଲା। ଆଜ୍ଞା, ତାର ଛୁଆ ତିନୋଟି ଭାରି ହୀନସ୍ତାରେ ଚଳୁଛନ୍ତି। ମାମୁଁ ଘରେ ଅଛନ୍ତି ଅବଶ୍ୟ, କିନ୍ତୁ ଭଲରେ କି ଖୁସିରେ ଅଛନ୍ତି ଆମେ ଜାଣିନାହୁଁ। ଏଣୁକରି ସରକାରଙ୍କୁ ଏତିକି ବିନତି କରୁଛୁ, ଅନୁରୋଧ କରୁଛୁ, ତାଙ୍କୁ ଟିକେ ପାଠ ପଢ଼େଇ ପ୍ରତିପୋଷଣ କଲେ ଆଜ୍ଞା ଆମେ ଖୁସି ଟିକେ ହେବ।
ଶିଶୁ ଗୁଡ଼ିକ ଆଉ ବୋପା ମରିଗଲା 3 ବର୍ଷ ହେଲା, ମା ମରିଗଲା ବର୍ଷେ ହେଲା। ଆପଣ ଅଜାର ବଳ ନାହିଁ କି ମୋର ବଳ ନାହିଁ, କେମିତି ଛୁଆ ଗୁଡ଼ିକକୁ ପ୍ରତିପାଳନ କରିବି? ମୋର ବଳ ପାଉନି କିଛି ନାହିଁ। ସରକାରକୁ ସାହାଯ୍ୟ ମାଗୁଛି, ଯାହା ହେଲା ଛୁଆ ଗୁଡ଼ିକୁ ଯାହା ହେଲା ସାହାଯ୍ୟ ଦିଅ। ଛୁଆ ଗୁଡ଼ିକ ନହେଲେ ମରିଯିବେ ଆଉ ସାର୍ କିଛି ନାହିଁ।
ତିନି ଅନାଥ ଶିଶୁଙ୍କର ଦୁଃଖକୁ ସହ୍ୟ କରିପାରିଲେ ନାହିଁ ଅଜା ଆଈ। ସେମାନଙ୍କୁ ନିଜ ପାଖକୁ ନେଇ ଆସିଲେ ଅଜା ଜମ୍ବେଶ୍ୱର ନାୟକ ଏବଂ ଆଈ କୁନି ନାୟକ। ଅଜା ଜମ୍ବେଶ୍ୱର ଗାଁ ଗାଁ ବୁଲି ସାମଗ୍ରୀ ବିକ୍ରି କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ତେବେ ବୟସର ଅପରାହ୍ନରେ ନିଜେ ଚାଲିବା ପାଇଁ ରାହା ଖୋଜୁଥିବା ଜମ୍ବେଶ୍ୱର ତିନି ତିନିଟା ନାତି ନାତୁଣୀକୁ ନେଇ ପରିବାର ଗୁଜୁରାଣ କରିବା ତାଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଲା। ଶେଷରେ ଆଈ କୁନି ନାୟକ ଜଙ୍ଗଲକୁ ଯାଇ କିଛି କାଠ ଆଣି ତାକୁ ବିକ୍ରି କରି ଦୈନନ୍ଦିନ ଜୀବନ ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଛନ୍ତି। ଅଜା ଆଈଙ୍କ ପାଖରେ ରହୁଥିବା ଏଇ ତିନି ନିରୀହ ନିଷ୍ପାପ ଶିଶୁ ବା କାହିଁ ଜାଣିବେ ଅଜା ଆଈଙ୍କ ଦୁଃଖ। ତୁରନ୍ତ ସରକାର ଏହି ବାପା ମା ଛେଉଣ୍ଡ ଛୁଆ ତିନିଟାକୁ ମଣିଷ କରିବା ପାଇଁ ଉଭୟ ଅଜାଇ ଆକୁଳ କଣ୍ଠରେ ସରକାରଙ୍କୁ ନିବେଦନ କରିଛନ୍ତି।
ତାରେ ତାଙ୍କ ବାପା ମା ମରିଗଲା, ତାଙ୍କୁ ଆଣି ପାଖରେ ରଖିଛୁ। ଆଉ ମୋର ତ ଆମର ଆଉ ବଳକଳ ନାହିଁ ତାଙ୍କୁ ପଢ଼େଇବାକୁ, ଇଏ କରିବାକୁ କି କ'ଣ କରିବାକୁ। ଯାଇ ପକା ଫକା ଦୁଇଟା ବନଉଛୁ, ବେଗ ଫେକ ଇଏ କରି କରି ହାଟ ଯେଉଁ ନେଇକି ଗାଉଁଲି ମାଗିଲେ ତାଙ୍କୁ ବିକି ବୁକା କରି ଆଣିକରି ଦୁଃଖରେ ଟିକେ ଚଳୁଛୁ। ଆଉ ଟିକେ ନିବେଦନ କରୁଛୁ, ଯାହା କିଛି ସାହାଯ୍ୟ କଲେ ୟାଙ୍କମାନଙ୍କୁ କେମିତି ମଣିଷ କରିବା ପାଇଁ। ଆଉ ସାରେ ଛୋଟ ଶିଶୁ ଗୁଡ଼ିକ ବହୁତ କଦର୍ଯ୍ୟ ପାଇକରି କ'ଣ ହେବେ, ଆଉ ଏ କଥା ମୁଁ କହିପାରିବି। ସରକାରଙ୍କୁ ମୁଁ ନିବେଦନ କରୁଛି, ସାରେ ଯାହାହେଲେ ତୁରନ୍ତ ଟିକେ ସାହାଯ୍ୟ କର।
ଆକୁଳ କଣ୍ଠରେ ଶିଶୁମାନେ ସରକାରଙ୍କ ନିକଟରେ ବହୁ କାକୁତି ମିନତି ହୋଇ ନିଜର ଗୁହାରି ଜଣାଇଛନ୍ତି।
ମୋ ବାପା 3 ବର୍ଷ ହେଲା କିଡ଼ନୀ ଖରାପରେ ନଷ୍ଟ ହୋଇଯାଇଥିଲେ। ମୋ ମା 3 ବର୍ଷରେ ଲିଭର ଜଣ୍ଡିସରେ ନଷ୍ଟ ହୋଇଯାଇଥିଲେ। ଆମେ ମୋ ଜାଇଙ୍କ ପାଖ ଅଛୁ କୁଡ଼ ଗ୍ରାମରେ। ଆମେ କେମିତି ଚଳିବୁ? ସରକାର ଆମକୁ ସାହାଯ୍ୟ କର।
ବାପା ମା ଛେଉଣ୍ଡ ଏହି ତିନି ଅନାଥ ଶିଶୁମାନଙ୍କୁ ସରକାର ସହଯୋଗ କରିବାକୁ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ବାପ ମରିଯାଇଛି 3 ବର୍ଷ ହେଲା, ମା ମରିଗଲା ବର୍ଷେ ହେଲା। ଛୁଆ ତିନୋଟି ତାର, ଝିଅଟିଏ ପୁଅ ଯୋଡ଼ିଏ, କେମିତି ଚଳିବେ? ସରକାରୀ ଲୋକ ଯାହା ପାଠ ସାଠ ପଢ଼େଇ ଟିକେ ମଣିଷ ପଣିଆ ତାଙ୍କୁ କେମିତି କରିବେ। ଏଇନେ କେମିତି ମାମୁଁ ଘରେ ଅଛନ୍ତି, କେମିତି ଖାଉଛନ୍ତି ଅବସ୍ଥାରେ ଆଉ ଆପଣ ଦେଖି ଯାଇନୁ।
କୁନି ଶିଶୁଙ୍କ ଜୀବନରେ ଆସିଥିବା ଏହି ଅଭିଶପ୍ତ ସମୟକୁ କେବେ ସରକାର ଦୂରୀଭୂତ କରି ସେମାନଙ୍କୁ ନୂଆ ଏକ ଜୀବନ ପ୍ରଦାନ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।